ସେ ମନ୍ତ୍ରୀ ଗୋଟେ ବାହାପିଆ ମନ୍ତ୍ରୀ, ଶସ୍ତା ମନ୍ତ୍ରୀ। ସେ ଚାଷୀଟା 3 ଦିନ ହେଲା ଦୌଡ଼ିଲା, ଧାନ ଗଣ୍ଡେ ବିକ୍ରି କରିଗଲେ ହେଇପାରିଲାନି। ଦୌଡ଼ି ଦୌଡ଼ି ତା ଜୀବନଟା ଚାଲିଗଲା। ଗୋଟେ ଚାଷୀକି ତମେ କୋଉ ଚାଷୀ ନୁହଁ, ଗୋଟେ ରୋଗୀଟେ ମିନିମମ୍। ଚାଷୀ ମରିଛି, ଦୌଡ଼ି ଧାନ ବିକ୍ରି କରିପାରିଲାନି। ଅପେକ୍ଷା ନ କଲେ ମରିବ। ମୃତ୍ୟୁ ମୃତ୍ୟୁ, ଠିଆ ହେଇଛେ ବି ମରିଯାଉଛନ୍ତି, ବସିଛେ ମରିଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି ମରିଯାଉଛନ୍ତି। ଆଉ ତ ଆଜିକାଲି ହାର୍ଟ ଆଟାକରେ ପ୍ରାୟ ମରିଯାଉଛନ୍ତି। ଲଜ୍ଜା ଏ ମନ୍ତ୍ରୀ, 10 ଲକ୍ଷ ତାକୁ ଦେଇଦିଅ।
ଚାଷୀ ଦୁଃଖୀ ନାହିଁ।
ଆହା, ସେ ଚାଷୀଙ୍କ ବୋପା ସେ ମନ୍ତ୍ରୀ, ଚାଷୀଙ୍କ ବାବା ସିଏ। ଓଡ଼ିଶାରେ ଯେଉଁ ଚାଷୀ ଆମେ 80 ଭାଗ ଅଛୁ, ଆମ ବାପା ସିଏ। ଆମକୁ ବୋଧେ ରୋଷେଇ କରି ଖାଇବାକୁ ଦେଉଛି ସେ ମନ୍ତ୍ରୀ, ଅଲାଜୁକ ମନ୍ତ୍ରୀ, ବେହିଆ ମନ୍ତ୍ରୀ।
ଗତ ସରକାର ଠାରୁ ଅଧିକ ଧାନ ସଂଗ୍ରହ କରି।
ଆରେ ଧାନ ପରା ବେଶୀ ହେଇଛି, ଲକ୍ଷ୍ମୀ ଦେଇଛନ୍ତି ଭରା ଧାନ। ମୋର ପରା 150 ବସ୍ତା ବିକ୍ରି ହେଇନି, ମାତ୍ର ଏପର୍ଯ୍ୟନ୍ତ 200 ବସ୍ତା ଯାଇଛି। ଧାନ ପ୍ରଚୁର ହେଇଛି, ଇଏ କ'ଣ ଅଧିଆ? ଧାନ ପ୍ରଚୁର ହେଇଛି, ଲୋକେ ଦେଉଛନ୍ତି। ତେଣୁ ଇଏ ସରକାର କ୍ରେଡ଼ିଟ୍ କ'ଣ? ଧାନ ବଢ଼ିଆ ହେଇଛି ଏଥର ଓଡ଼ିଶାରେ, ତାଙ୍କ ଭାଗ୍ୟ ଭଲ। ରଖିବା ପାଇଁ ଜାଗା ନାହିଁ, ମଣ୍ଡିରେ ପଲିଥିନ୍ ନାହିଁ। ଏ ବର୍ଷା ନଷ୍ଟ ହେଇଗଲା, ବର୍ଷାରେ ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ନାହିଁ। ଏ ଚାଷୀକି ଥଟ୍ଟା କରୁଛନ୍ତି, ଅଲାଜୁକ।